ଫ୍ରାଇଡେରେ ରିଲିଜ୍ ହୋଇଯାଇଛି ଦୁଇ ଦୁଇଟି ଜବରଦସ୍ତ ଫିଲ୍ମ, ବଲିଉଡ୍ ଫିଲ୍ମ କ୍ରିଉ, ଯେଉଁଥିରେ କୃତି ସନନ, କରୀନା କପୁର ଏବଂ ତବୁଙ୍କ ଅଭିନୟ ଦେଖିବାକୁ ମିଳିବ ଏବଂ ହଲିଉଡ୍ ଫିଲ୍ମ ଗଡଜିଲା ଏକ୍ସ କଙ୍ଗ ଦ ନ୍ୟୁ ଏମ୍ପାୟାର ରିଲିଜ୍ ହୋଇଛି। ତେବେ ଏହି ଫିଲ୍ମକୁ ନେଇ ଅନେକ ଦିନରୁ ଉତ୍ସାହିତ ଥିଲେ ଦର୍ଶକ। ଯଦି ଆପଣମାନେ ଡ୍ରାମା, ଲଭ୍, ରୋମାନ୍ସ, କମେଡ଼ି ଦେଖିକି ବୋର୍ ହେଇଗଲେଣି, ତାହେଲେ ଗୋଟେ ଥ୍ରିଲିଂ ଏକ୍ସପିରିଏନ୍ସ ସହିତ ଆସିଛି ଗଡଜିଲା ଏକ୍ସ କଙ୍ଗ ଦ ନ୍ୟୁ ଏମ୍ପାୟାର ଆଉ ରିଲିଜ୍ ହୋଇସାରିଛି। ତେବେ ଏହି ଫିଲ୍ମକୁ ଦେଖିବା ପରେ ଦର୍ଶକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ।
ମୋ ହିସାବରେ ବହୁତ ଭଲ ହେଇଛି। ଆଶା କରୁଛି ବହୁତ ଗ୍ରାଫିକ୍ସ 3D ବହୁତ ଭଲ ଲାଗିଲା।
ତେବେ ଲାଷ୍ଟ ପାର୍ଟ ଦେଖିଥିଲେ ଗଡଜିଲା?
ହଁ, ଦେଖିଥିଲୁ।
କେମିତି ଲାଗିଥିଲା?
ବହୁତ ଭଲ ଲାଗିଥିଲା।
ତ ଏଇଟା ତାଠୁ ବେଟର ହେଇଛି ନା?
ହଁ, ଏଇଟା ବହୁତ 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 ବେଟର୍ ହେଇଛି।
ତ ନେକ୍ସଟ ସିକ୍ୱେଲ ଦେଖିବାକୁ ଏକ୍ସାଇଟେଡ୍?
ହଁ, ଏବେ ତ ତିନି ଜଣ ଆସିଗଲେଣି ନା, ଆହୁରି ଭଲ ଲାଗିବ।
ଲାଷ୍ଟ ଫାଇଟ୍ଟାରୁ ବହୁତ ବେଟର୍ ଥିଲା। ଏଥର ମୁଭିଟା ବେଟର୍ ଅଛି ତାଠାରୁ। ଲାଷ୍ଟ ଫାଇଟିଂ ସିନ୍ଟା ବହୁତ ମସ୍ତ ଥିଲା।
ବହୁତ ଭଲ ଥିଲା ଫିଲ୍ମଟା।
ଏକ୍ସାଇଟିଂ ଲାଗିଲା?
ହଁ, ସିଓର। ଛୋଟ ପିଲା ପୁଅ ବି ବହୁତ ଟାଇମ୍ ପର୍ଯ୍ୟନ୍ତ ଦେଖିଲା ବିନା କ୍ରାଙ୍କି ହେଇକି।
ଫିଲ୍ମ ତ ବଢ଼ିଆ ଥିଲା, ଭଲ ଲାଗିଲା, ଭଲ ଆକ୍ସନ୍ ଅଛି, ବେଶୀ ମନଷ୍ଟର୍ସ ଅଛନ୍ତି ଏବେ। ବେଷ୍ଟ କହିବାକୁ ଗଲେ ସବୁ ଟିମ୍ ଅପ୍ କରିକି ଯେଉଁ ଫାଇଟ୍ଟା ହେଲା ସେଟା ଭଲ ଲାଗିଲା। ନେକ୍ସଟ ସିକ୍ୱେଲ୍ ଦେଖିବାକୁ ଯିବ, ହଁ, ଭଲ ଲାଗିବ।
ବେଷ୍ଟ ଗଡଜିଲା ଆଉ କିଙ୍ଗ କଙ୍ଗ ସେ ଦୁଇ ଜଣ ସାଙ୍ଗ ହେଇକି ଯେଉଁ ଲଢ଼ୁଛନ୍ତି, ସେଇଟା ବେଷ୍ଟ, ମସ୍ତ ଲାଗିଲା।
ବେଷ୍ଟ ତ ଫାଇଟିଂ ଏଇଟା ଭଲ ଥିଲା।
ଫିଲ୍ମ ବହୁତ ଭଲ ଥିଲା। Everything was really nice. Fighting sequence, everything was really good. We really enjoyed.
ସେମିତି ଠିକ୍ ଠାକ୍ ଅଛି ଆଉ।
ଏତେ ଖାସ୍ ଲାଗିଲାନି?
ନା।
କ'ଣ ବେଟର ହେଇଥାନ୍ତା ଲାଗୁଛି?
ବେଟର୍ ହେଇଥାନ୍ତା, ଷ୍ଟୋରି ଲାଇନ୍ ଫାର୍ଷ୍ଟ ହାଫ୍ ବହୁତ ଲମ୍ବେଇ ଦେଲେ, ସେକେଣ୍ଡ ହାଫ୍ ବହୁତ ସ୍ଲୋ କରିଦେଲେ ଆଉ।
ମୁଭି ଆଭରେଜ୍ ଅଛି, ଏତେ ଭଲ ନାହିଁ, ମାନେ ଯେମିତି ଫିଲ୍ ହେଉଥିଲା କି ଟ୍ରେଲରରୁ।
ତ ଲାଷ୍ଟ ପାର୍ଟ ଦେଖିଥିଲେ ଗଡଜିଲା ଭର୍ସେସ୍ କଙ୍ଗ?
ହଁ, ଦେଖିଥିଲୁ।
ତାଠୁ ବେଟର ହେଇଛି ନା ତାଠୁ?
ଠିକ୍ ଠାକ୍ ହେଇଛି।
ଆଉଟ୍ ଅଫ୍ 5 ରେଟିଂ କେତେ ରହିବ?
5।
ଆଉଟ୍ ଅଫ୍ 5 4 ଦେବି।
Movie rating 4 out of 5.
5 to 4.
Out of 5, 3.5.
So ଯେମିତିକି ଆପଣମାନେ ଦେଖୁଥିଲେ, ଫିଲ୍ମି ଫ୍ରାଇଡେରେ ରିଲିଜ୍ ହୋଇଯାଇଛି ଗଡଜିଲା ଏକ୍ସ କଙ୍ଗ ଦ ନ୍ୟୁ ଏମ୍ପାୟାର, ଯାହାକୁ ନେଇ ଦର୍ଶକ ବହୁତ ଏକ୍ସାଇଟେଡ୍ ଥିଲେ ଫିଲ୍ମଟିର ଟ୍ରେଲର ଆଉ ଟିଜର ଦେଖିକି। ତ ଦର୍ଶକଙ୍କର ପ୍ରତିକ୍ରିୟା ନେବାକୁ ଆମେ ଆସିଥିଲୁ ସ୍ୱାତି ସିନେପ୍ଲେକ୍ସ, ଯେଉଁଠାରେ ଫିଲ୍ମଟି ରିଲିଜ୍ ହୋଇଛି। ତ ଦର୍ଶକଙ୍କର ରିଆକ୍ସନ୍ ଥିଲା ଫିଲ୍ମଟି ବହୁତ ଭଲ ହେଇଛି ଆଉ ଫିଲ୍ମରେ ଯେଉଁ ଫାଇଟିଂ ସିକ୍ୱେନ୍ସ ଲାଷ୍ଟକୁ ରହିଛି ତାହା ଦର୍ଶକଙ୍କୁ ବାନ୍ଧି ରଖିଲା ଭଳି ଏବଂ ଫିଲ୍ମର ନେକ୍ସଟ ପାର୍ଟକୁ ନେଇ ଦର୍ଶକ ଅଲରେଡ଼ି ଏକ୍ସାଇଟେଡ୍ ଅଛନ୍ତି। ସୋ ମୋ ସହିତ ଦେଖା ହେବ ଫିଲ୍ମର ଆଉ ଏକ ପବ୍ଲିକ୍ ଓପିନିଅନରେ। Till then, take care, bye.